ବଡ ଆମ୍ବଡା ସରକାରୀ ଆଶ୍ରମ ବିଦ୍ୟାଳୟରେ ଅଭିଭାବକ ଆମର ଅଂଶୀଦାର ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବଡ ଆମ୍ବଡା ଗ୍ରାମ ପଞ୍ଚାୟତ ସଦର ମହକୁମାରେ ଆଜି ସରକାରୀ ଆଶ୍ରମ ବିଦ୍ୟାଳୟରେ ଅଭିଭାବକ ଆମର ଅଂଶୀଦାର ସମ୍ମିଳନୀ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସମ୍ପୃକ୍ତ ବିଦ୍ୟାଳୟର ଆଦର୍ଶ ପ୍ରଧାନ ଶିକ୍ଷକ କମଳ ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଶିଶୁପାଳ ରନ୍ଧାରୀ, ବଡ଼ ଆମ୍ବଡ଼ା ମୁଖ୍ୟ ବକ୍ତା ୱାର୍ଡ ମେମ୍ବର ପ୍ରତିନିଧି କାମଦେବ ବକ୍ରିୟା, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭ୍ୟା ଧନେଇ ଭତ୍ରା, ସମିତି ସଭ୍ୟା ଶାନ୍ତି ବିଷୋଇ, ୱାର୍ଡ ସଭ୍ୟା ପାନବତୀ ବକ୍ରିୟା ପ୍ରମୁଖ ଉପସ୍ଥିତ ଥିବାବେଳେ ସହକାରୀ ଶିକ୍ଷକ ଡମ୍ବରୁ ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ପ୍ରଭୁ ଗଜାନନଙ୍କୁ ପୁଷ୍ପମାଲ୍ୟ ଦେଇ, ନାରିକେଳ ଫୁଟାଇ, ଧୂପ ଲଗାଇ, ଦୀପ ପ୍ରଜ୍ୱଳନ କରାଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସରପଞ୍ଚ ଶ୍ରୀ ରନ୍ଧାରୀ ଓ ମୁଖ୍ୟ ବକ୍ତା ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟା ଶିକ୍ଷା କରି ବଡ଼ ମଣିଷ ହେବାର ବହୁ ଉପାଦେୟ ତଥ୍ୟ ପ୍ରଦାନ କରି ଉପସ୍ଥିତ ସମସ୍ତଙ୍କୁ ଅବଗତ କରାଇଥିଲେ। ବିଦ୍ୟାଳୟରେ ବିଦ୍ୟା ଶିକ୍ଷା ସମସ୍ୟା କିଛି ନାହିଁ, ଛାତ୍ରଛାତ୍ରୀମାନେ ଭଲ ପାଠ ଏଠାରେ ପଢ଼ୁଛନ୍ତି ବୋଲି ଅଭିଭାବକମାନେ ନିଜ ଭାଷଣରେ ଦର୍ଶାଇଥିଲେ। ଆଲୋଚନାରେ ମୁଖ୍ୟ ବିଷୟ ଥିଲା ଛାତ୍ରଛାତ୍ରୀମାନେ ଯେପରି ଅଧାରୁ ପାଠ ଛାଡ଼ିବେ ନାହିଁ, ଛାତ୍ରଛାତ୍ରୀମାନଙ୍କ ନିରାପତ୍ତା ଓ ସୁରକ୍ଷା, ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସଫଳତା ସହିତ ମାଧୋ ସିଂ ହାତ ଖର୍ଚ୍ଚ ବିଷୟରେ ଆଲୋଚନା, ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ଉପରେ ବ୍ୟାପକ ଭାବେ ଆଲୋଚନା କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ସହ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇ ସମସ୍ତଙ୍କୁ ଆମୋଦିତ କରାଇଥିଲେ। ସହକାରୀ ଶିକ୍ଷକ ବିଷ୍ଣୁ କୁମାର ଭୂୟାଁ, ସୀତାରାଣୀ ପ୍ରଧାନ, ମିଲନ ମିତ୍ର ନାୟକ, ଶିକ୍ଷୟିତ୍ରୀ ମେଟ୍ରୋନ ନୀଲମ ମଲ୍ଲିକ ସହଯୋଗ କରିଥିଲେ। ନବରଙ୍ଗପୁରରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆମର ଅଂଶୀଦାର କାର୍ଯ୍ୟକ୍ରମରେ ସ୍ୱାଗତମ ଏବଂ ଅଭିନନ୍ଦନ ଆମ ବିଦ୍ୟାଳୟ ତରଫରୁ ଜ୍ଞାପନ କରୁଅଛୁ। ସମସ୍ତଙ୍କ ପାଇଁ ଛାତ୍ରଛାତ୍ରୀମାନେ ଜୋରଦାର କରତାଳି ଦେବା। ବର୍ତ୍ତମାନ ମୁଁ ଆମର ଏଇ ବଡ଼ ଆମ୍ବଡ଼ା ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ମହୋଦୟ କୁ ଅନୁରୋଧ କରିବି, ସେ ଆଜି ଆସି ଏହି ମଞ୍ଚରେ ମଞ୍ଚାସୀନ ହେବେ। ସରପଞ୍ଚ ମହୋଦୟ ସାର୍, ଆପଣଙ୍କୁ ଏହି ମଞ୍ଚ ସ୍ୱାଗତ ଜଣାଉଛି। ଆପଣ ଆସନ ଅଳଙ୍କୃତ ହେବେ। ମୁଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ସେମାନେ ପୁଷ୍ପଗୁଚ୍ଛ ଆଣି ସରପଞ୍ଚ ମହୋଦୟଙ୍କୁ ସ୍ୱାଗତ କରିବା ହେବେ। ଜୋରଦାର କରତାଳି ଦିଅ ପିଲାମାନେ। ବଡ ଆମ୍ବଡା ଗ୍ରାମ ପଞ୍ଚାୟତ, ତାଙ୍କୁ ମଧ୍ୟ ଏହି ମଞ୍ଚ ସ୍ୱାଗତ ଜଣାଉଛି। ମ୍ୟାଡ଼ାମ, ଆପଣ ଆସି ଆପଣଙ୍କ ଆସନ ଅଳଙ୍କୃତ କରିବା ହେବେ। ଜୋରଦାର କରତାଳି ଦେବା ପିଲାମାନେ। ମୁଁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ସେମାନେ ପୁଷ୍ପଗୁଚ୍ଛ ସହିତ ଧନେପତ୍ର ମ୍ୟାଡ଼ାମ, ଜିଲ୍ଲା ପରିଷଦ ମ୍ୟାଡ଼ାମକୁ ସ୍ୱାଗତ କରିବା ହେବେ। ପରେ ପରେ ଏହି ମଞ୍ଚ ସ୍ୱାଗତ କରୁଛି। ମ୍ୟାଡ଼ାମ, ଆସି ଆପଣ ଆସନ ଅଳଙ୍କୃତ କରିବା ହେବେ। ଛାତ୍ରଛାତ୍ରୀମାନରୁ ସେମାନେ ସନ୍ଧି ସଭ୍ୟା ମ୍ୟାଡ଼ାମକୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ହେବେ। ପାନବତୀ ବକ୍ରିୟା ମହୋଦୟାଙ୍କୁ ମଧ୍ୟ ଅନୁରୋଧ କରୁଛି। ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ପ୍ରଦାନ କରନ୍ତୁ। ସାର୍, ଆପଣ ଆସି ଆପଣଙ୍କ ଆସନ ଅଳଙ୍କୃତ କରିବା ହେବେ। ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ସାର୍ଙ୍କୁ ସ୍ୱାଗତ କରନ୍ତୁ।
ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆପଣମାନେ ନିଜର ବହୁମୂଲ୍ୟ ସମୟ ନଷ୍ଟ କରିକି ଏଇ ଖରା ତରାରେ ମଧ୍ୟ ଆସିକି ଆମମାନଙ୍କ ସହିତ ଉପସ୍ଥିତ ହେଲେ ଆଉ ସହଭାଗିତା ହେଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଏଇଟା ହିଁ ଯେ ଆପଣମାନେ କଷ୍ଟ ପଡ଼ନ୍ତୁ, ଖରା ହଉ ପଛେ, ବର୍ଷା ହଉ, ଶୀତ ହଉ, ଟିକେ କଷ୍ଟ ପଡ଼ନ୍ତୁ, ଆଉ ବିଦ୍ୟାଳୟରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ସେଇଟା ଜାଣିବା ପାଇଁ ହିଁ ସରକାର ଏଇ ବିଷୟ ସବୁ ମାନେ ବ୍ୟବସ୍ଥା କରିଛନ୍ତି। ଆମେ ଗତ ଦିନମାନଙ୍କ ମଧ୍ୟରେ ମଧ୍ୟ ପ୍ରାୟ ଦୁଇଟି ଏଇ ଅଭିଭାବକ ଆମର ଅଂଶୀଦାର କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ପାଳିତ କରିଛୁ। ଆଉ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଆମର ମାନେ ଓଡ଼ିଶାବାସୀ ବା ଭାରତବାସୀ ତଥା ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ କ'ଣ ସବୁ ସୁବିଧା ସୁଯୋଗ ଦିଆଯାଉଛି, ଆଉ ସେଇ ସୁବିଧା ସୁଯୋଗ ସମସ୍ତେ ପାଇପାରୁଛନ୍ତି ନା ନାହିଁ, ସେଇଗୁଡ଼ାକ ଆମ ସହିତ ଯଦି ଆପଣମାନେ ସାମିଲ ହେବେ, ତାହେଲେ ସେଗୁଡ଼ାକ ଜାଣିପାରିବେ। ତ ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଅଭିଭାବକ ଆମ ଅଂଶୀଦାର କହିଲେ, ଯେକୌଣସି ସମୟରେ ମଧ୍ୟ, ବର୍ଷର ଯେକୌଣସି ସମୟରେ, ଆମର ବର୍ଷକୁ 12 ମାସ ଆଉ ଆମର 10 ମାସ ମାନେ ଆମର ସ୍କୁଲ କାର୍ଯ୍ୟକ୍ରମ ଚାଲୁଛି।